Hello students, square and square root ଚାପ୍ଟରର lecture 9କୁ ସମସ୍ତଙ୍କୁ welcome. ପୂର୍ବ ଲେକ୍ଚରରେ ଆମେ ଶିଖିଥିଲେ କି ଗୋଟେ ସଂଖ୍ୟାର ବର୍ଗମୂଳ ଆମେ ବାହାର କରିବା କେମିତି। ତ ଏଇ ଲେକ୍ଚରରେ ଆମେ ତା'ର ପାର୍ଟ 2ଟା ଶିଖିବା, ମାନେ ଯାହା ଶିଖିଥିଲେ ତା'ର ଟିକେ ଆଡ଼ଭାନ୍ସ ଜିନିଷ ଆମେ ଶିଖିବା। ତ ଏଠି ଲେକ୍ଚର ଷ୍ଟାର୍ଟ କରିବା ପୂର୍ବରୁ ମୁଁ ତୁମକୁ ଗୋଟେ କଥା ଖାଲି କହିଦେଉଛି, ଯଦି ଏଯାଏଁ ତୁମେ ପୂର୍ବ ଲେକ୍ଚରଟା ଦେଖିନ, ମାନେ ଲେକ୍ଚର 8ଟା ଯଦି ଦେଖିନ, ତ ଏଇ ଲେକ୍ଚର ତୁମେ କିଛି ବି ବୁଝିପାରିବନି, ଟିକେ ବି ବୁଝିପାରିବନି। ତ ସେଇଥିପାଇଁ ସମସ୍ତେ ଯେଉଁମାନେ ପୂର୍ବ ଲେକ୍ଚର ଦେଖିନ, ଉପରେ I ବଟନରେ କ୍ଲିକ୍ କର ଆଉ ଲେକ୍ଚର 8ଟା ଫାଷ୍ଟ ଦେଖିଦିଅ। କିମ୍ବା ଯଦି ତୁମେ ଉପରେ ପାଉନ, ତାହେଲେ ଏଇ ଭିଡ଼ିଓ ତଳେ ଦେଖ, ଗୋଟେ ଏଇ ଟାଇପ୍ର ଆରୋ ଚିହ୍ନ ଥିବ, ତ ସେଇଟା କ୍ଲିକ୍ କଲେ ତୁମକୁ ଦେଖାଯିବ ଗୋଟେ ଜାଗାରେ ଲେଖା ହେଇଛି ବର୍ଗମୂଳ ନିର୍ଣ୍ଣୟ କରିବା କିପରି। ତ ସେଠି ବି କ୍ଲିକ୍ କରିକି ତୁମେ ପୂର୍ବ ଲେକ୍ଚରଟା ଦେଖିପାରିବ। ତ ଫାଷ୍ଟ ପୂର୍ବ ଲେକ୍ଚରଟା ଦେଖିଦିଅ, କିମ୍ବା ଯେଉଁମାନେ ଦେଖିଛ ସେମାନେ ବି ଆଉଥରେ ଟିକେ ଦେଖି ରିଭିଜନ୍ କରିଦିଅ, କାହିଁକିନା ପୂର୍ବ ଲେକ୍ଚର ଯାହା ପଢ଼ା ହେଇଥିଲା ଏଠି ସବୁ ୟୁଜ୍ ହେବ। ପୂର୍ବ ଲେକ୍ଚରରେ ମୁଁ କହିଥିଲି କି ଯଦି ଆମେ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟାର ବର୍ଗମୂଳ ବାହାର କରିବା, ତାହେଲେ ଗୋଟେ ବର୍ଗମୂଳ ଆମକୁ ମିଳିବ, ତା ସହିତ ଗୋଟେ ବର୍ଗ ଶେଷ ଆସିବ, ଆଉ ସେଇଟା ସବୁବେଳେ ଜିରୋ ହେବ ଯଦି ସଂଖ୍ୟାଟା ପୂର୍ଣ୍ଣବର୍ଗ ସଂଖ୍ୟା ଅଛି। କିନ୍ତୁ ଯଦି ସେଇଟା ପୂର୍ଣ୍ଣବର୍ଗ ସଂଖ୍ୟା ନାହିଁ, ତାହେଲେ ବର୍ଗମୂଳ ସହିତ ଆମକୁ କିଛି ଗୋଟେ ବର୍ଗ ଶେଷ ବି ମିଳିବ। ଆଉ ସମସ୍ତଙ୍କୁ କହିଥିଲି କି 10 10ଟା କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବ ବୋଲି, ତ ମୁଁ ଆଶା କରୁଛି ସମସ୍ତେ ପ୍ରାକ୍ଟିସ୍ କରିଥିବ। ତ ଏବେ ମୁଁ ତୁମକୁ ଗୋଟେ କ୍ୱେଶ୍ଚିନ୍ ଦେଉଛି, 1868। ସମସ୍ତେ ଏବେ ଭିଡ଼ିଓ ପଜ୍ କରିକି ଏଇ ସଂଖ୍ୟାଟାର ବର୍ଗମୂଳ ବାହାର କର। ୟାର ଗୋଟେ ବର୍ଗମୂଳ ବାହାରିବ, ବର୍ଗ ଶେଷ ବି ବାହାରିବ, ତ ଦୁଇଟାକ ବାହାର କର ଆଉ ତାପରେ ଦେଖିବ କି ମୋ ଆନ୍ସର୍ ସାଙ୍ଗରେ ସମାନ ହେଉଛି ନା ନାହିଁ। ତ ମୁଁ ୟାର ଆନ୍ସର୍ ପୁରା ଡିଟେଲ୍ କରିବିନି, ଯେହେତୁ ମୁଁ ପୂର୍ବ ଭିଡ଼ିଓରେ ଶିଖେଇଛି ୟା ପ୍ରୋସେସ୍ କେମିତି ହେବ। ମୁଁ ଖାଲି ଆନ୍ସର୍ ଲେଖିଦେଉଛି। ୟାର ବର୍ଗମୂଳ ଆସିବ 43 ଆଉ ବର୍ଗ ଶେଷ ଆସିବ 19। ସମସ୍ତେ ଚେକ୍ କର ସମସ୍ତଙ୍କର ଏ ଆନ୍ସର୍ ଆସୁଛି ନା ନାହିଁ। କିନ୍ତୁ ଏଠି ଆମେ କ'ଣ କରିବା ନା, ଏଇ ଯେଉଁ ବର୍ଗମୂଳଟା ବାହାରିଲା ସେଇଟାକୁ ଆମେ ଦଶମିକରେ ପ୍ରକାଶ କରିବା। ଏଇଟା ଆମେ ଭାଗକ୍ରିୟା ପଦ୍ଧତିରେ ବାହାର କରୁଛେ ବର୍ଗମୂଳ। ତ ଭାଗକ୍ରିୟା କଥା ଟିକେ ମନେ ପକାଅ। ଧରିନିଅ ମୁଁ ଗୋଟେ ସଂଖ୍ୟା ଦେଉଛି 8 ହରଣ 5, ୟାକୁ ହରିଲେ ତୁମକୁ କେତେ ମିଳିବ? ଭାଗଫଳ 1 ଆଉ ଭାଗଶେଷ 3। କିନ୍ତୁ ତମେ ଚାହିଁଲେ ଏଇ ଯେଉଁ 1 ଭାଗଫଳ ଆସିଛି ଏଟାକୁ ଦଶମିକରେ ବି ପ୍ରକାଶ କରିପାରିବ। କେମିତି? ମୁଁ ଭାବୁଛି ସମସ୍ତେ ଜାଣିଥିବ ବୋଲି, ଯଦି ବି ନ ଜାଣିଛ କିଛି ପ୍ରୋବ୍ଲେମ୍ ନାହିଁ। ତ ଏମିତି କରାଯାଏ, ଫାଷ୍ଟ ଭାଗଫଳ ସାଇଡ଼୍ରେ ଗୋଟେ ଦଶମିକ ଦିଆହୁଏ ଆଉ ଭାଗ ଶେଷରେ ଗୋଟେ ଶୂନ ବସା ହୁଏ, ତାପରେ ହରଣଟା ଆଗକୁ କରାହୁଏ। ତ ଏଠି 6 ପଞ୍ଚା 30, ତ ଭାଗଫଳ ଏଠି ଆସିଲା 1.6। ତ ଫାଷ୍ଟ ଯେତେବେଳେ ଆମେ ଭାଗଫଳ କାଢ଼ିଲେ କେତେ? 1 ଭାଗଫଳ ପଡ଼ିକି 3 ଭାଗଶେଷ ଆସିଲା, ଫାଷ୍ଟ ଏମିତି ହେଉଥିଲା। କିନ୍ତୁ ଯେତେବେଳେ ଆମେ ଦଶମିକ ୟୁଜ୍ କଲେ ତ ଆମର ଭାଗଫଳ 1.6 ଆସିଲା ଆଉ ଭାଗଶେଷ 0। ତ ଏଠି ବି ଠିକ୍ ସେମିତି ହିଁ କରିବା। ତମେ ଚାହିଁଲେ ଟିକେ କାଲକୁଲେଟର ୟୁଜ୍ କରି ଦେଖିପାରିବ, ଫୋନ୍ରେ ତ ସମସ୍ତଙ୍କ କାଲକୁଲେଟର ଥିବ। ତମେ ଏଇ ସଂଖ୍ୟାଟାର ବର୍ଗମୂଳ ବାହାର କର କାଲକୁଲେଟରରେ, ତ ଦେଖିବ ଗୋଟେ ଏଇ ଟାଇପ୍ର ସଂଖ୍ୟା ଆସିବ। ତ ଏଇ ସଂଖ୍ୟାଟା ହେଉଛି ୟାର ଆକ୍ଚୁଆଲ ବର୍ଗମୂଳ। 43ଟା ହେଉଛି କେବଳ ପୂର୍ଣ୍ଣ ସଂଖ୍ୟା। ତମେ କାଲକୁଲେଟର ଆନ୍ସରରେ ଦେଖ, ଫାଷ୍ଟ 43 ଥିବ, ତାପରେ ଦଶମିକ ଦେଇକି ଗୋଟେ ବିରାଟ ବଡ଼ ସଂଖ୍ୟା ଲେଖା ହେଇଥିବ। ତ ଏଠି ଯେଉଁ ଆମେ ବର୍ଗମୂଳ ବାହାର କରୁଛେ, ଏଠି କେବଳ ସେ ଦଶମିକ ପୂର୍ବରୁ ଯେଉଁ ପୂର୍ଣ୍ଣ ସଂଖ୍ୟାଟା ରହିଲା ସେଇଟା ହିଁ ବାହାର କରୁଛେ ଆମେ। କିନ୍ତୁ ଦଶମିକ ପରେ ଯେଉଁଗୁଡ଼ା ରହୁଛି, ଯେଉଁ ସବୁ ଦଶାଂଶ, ଶତାଂଶ, ସହସ୍ରାଂଶ, ସେଇ ଅଙ୍କ ଗୁଡ଼ାକ, ସେଗୁଡ଼ା ତ ଆମେ ବାହାର କରିପାରୁନେ। ତ ସେଇଟା କେମିତି ବାହାର କରିବା? କାହିଁକିନା ବେଳେବେଳେ କୋଶ୍ଚିନ୍ରେ ଏମିତି ଆସିଯାଏ କି 1868ର ବର୍ଗମୂଳ ଦଶମିକ 2 ସ୍ଥାନ ପର୍ଯ୍ୟନ୍ତ ନିର୍ଣ୍ଣୟ କର। ଦେଖ, ଏଠି ଯେଉଁ ଆମେ ବର୍ଗମୂଳ କାଢ଼ୁଛେ ଇଏ କେବଳ ପୂର୍ଣ୍ଣ ସଂଖ୍ୟାରେ ଆସୁଛି, କିନ୍ତୁ କୋଶ୍ଚିନ୍ରେ ବେଳେବେଳେ ଏମିତି ଆସେ କି ଦଶମିକ 2 ସ୍ଥାନ ପର୍ଯ୍ୟନ୍ତ ନିର୍ଣ୍ଣୟ କର। ତାମାନେ ତୁମେ କାଲକୁଲେଟର ଦେଖିକି ଜାଣିପାରୁଥିବ ଦଶମିକ ପରେ ଯେଉଁ ବହୁତ ସାରା ଅଙ୍କ ଅଛି ତା ଭିତରୁ ଆମେ 2ଟା ଅଙ୍କ ନେବା, ମାନେ ଏଠି ଆନ୍ସର୍ ଆସିବା ଦରକାର ଆମର କେତେ? 43.22, କାହିଁକିନା ଦଶମିକ ପରେ ଏଇ 2ଟା ଅଙ୍କ ଅଛି 22। ତ ଏଇ ଆନ୍ସର୍ଟା ଆମେ ବାହାର କରିବା କେମିତି, ସେଇଟା ମୁଁ ତୁମକୁ ଏଇ ଲେକ୍ଚରରେ ଶିଖେଇବି। ତ ତା ପୂର୍ବରୁ ଖାଲି ଗୋଟେ ଛୋଟ କଥା କହୁଛି, ଯଦି ଏଯାଏଁ ତୁମେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନ ତ ତଳେ ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରିଦିଅ, ବେଲ୍ ଆଇକନ୍ ବି କ୍ଲିକ୍ କରିଦିଅ, ହେଲେ ନେକ୍ସଟ ଭିଡ଼ିଓ ଯାହା ବି ଅପଲୋଡ଼ ହେବ ତାର ନୋଟିଫିକେସନ୍ ତୁମ ପାଖକୁ ପଳାଇବ। ପୂର୍ବ ପ୍ରୋସେସ୍ରେ ଆମେ ଯେମିତି ସଂଖ୍ୟାଟାକୁ ଲେଖୁଥିଲେ ଫାଷ୍ଟ ଦୁଇ ଦୁଇଟା ଅଙ୍କ ଏକାଠି କରିକି, ଏଠି ମୁଁ ଫାଷ୍ଟ ସେମିତି ଲେଖିଲି। ତାପରେ ମନେ ପକାଅ କୋଶ୍ଚିନ୍ କ'ଣ ଅଛି।
କୋଶ୍ଚିନ୍ରେ କହିଛି କି ବର୍ଗମୂଳ ବାହାର କରିବାର ଅଛି, କିନ୍ତୁ ଦଶମିକ ପରେ ଦୁଇଟା ଅଙ୍କ ବି ରଖିବାର ଅଛି। ଯଦି ତୁମେ ଡାଇରେକ୍ଟ ଏମିତି ବର୍ଗମୂଳ କାଢ଼ିବ, ତାହେଲେ ତୁମର 43 ଆସିବ ଆଉ ବର୍ଗ ଶେଷରେ 19 ଆସିବ। କିନ୍ତୁ ସେମିତି କରିବାର ନାହିଁ ଆମକୁ। ଦଶମିକ ପରେ ବି ଦୁଇଟା ଅଙ୍କ କାଢ଼ିବାର ଅଛି, ମାନେ 43 ଦଶମିକ ତାପରେ ପୁଣି ଦୁଇଟା ଅଙ୍କ। ତ ଏଇଠି ଟିକେ ମନେ ପକାଅ, ମୁଁ ଯେଉଁ ପଢ଼େଇଥିଲି ତୁମକୁ ଦଶମିକ ସଂଖ୍ୟାର ବର୍ଗ କେମିତି ବାହାର କରିବା। ଯଦି ତୁମେ ସେ ଲେକ୍ଚର ଦେଖିନ, ତାହେଲେ ଏବେ ବି ସେ ଯେଉଁ ତଳେ ଆରୋ ବଟନ୍ଟା ଅଛି, ସେଇଟା କ୍ଲିକ୍ କରିକି ସେଇଟା ଦେଖିପାରିବ। ତ ମୁଁ ସେଠି କହିଥିଲି କି ଯେତେବେଳେ ଗୋଟେ ଦଶମିକ ସଂଖ୍ୟାରେ ଆମେ ବର୍ଗ ନେଉ, କ'ଣ ହୁଏ ନା ଦଶମିକ ପରେ ଯେତେଟା ଅଙ୍କ ଥାଏ, ବର୍ଗ ନେଲା ପରେ ତାର ଡବଲ ହେଇଯାଏ। ମନେ ପକାଅ ସମସ୍ତେ, ମୁଁ କହିଥିଲି ଏ କଥା। ତ ଏଠି ବି ସେଇଆ ହେବ। ଆନ୍ସରରେ ଆମର କ'ଣ ଦରକାର? 43 ଦଶମିକ ତାପରେ ପୁଣି ଦୁଇଟା ଅଙ୍କ। ଏବେ ୟାର ସ୍କୋୟାର ନେଲେ ଆମକୁ କୋଶ୍ଚିନ୍ଟା ମିଳିବ, ମାନେ ଏଇଟା ମିଳିବ। ତ ଏଠି ଯଦି ଦଶମିକ ସାଇଡ଼୍ରେ ଆମକୁ ଦୁଇଟା ଅଙ୍କ ଦରକାର, ତ କୋଶ୍ଚିନ୍ରେ ଦଶମିକ ସାଇଡ଼୍ରେ କେତେଟା ଅଙ୍କ ରହିବା କଥା କହିଲ? ଚାରିଟା ଅଙ୍କ ରହିବା କଥା। କିନ୍ତୁ ଏଠି ତ ଦଶମିକ ପରେ କିଛି ଅଙ୍କ ନାହିଁ। ତାହେଲେ କ'ଣ କରିବା ନା ମୁଁ ଗୋଟେ ମନ ଇଚ୍ଛା ଦଶମିକ ବସେଇବି ଆଉ ଏ ସାଇଡ଼୍ରେ ଚାରିଟା ଜିରୋ ଲେଖିଦେବି। ତ ସମସ୍ତେ ଜାଣିଥିବ କି ଦଶମିକ ପରେ ଯେତେ ଜିରୋ ଲେଖିଲେ ବି ତାର ମୂଲ୍ୟ ଚେଞ୍ଜ ହେବନି। ଯେମିତି ଗୋଟେ ସଂଖ୍ୟାର ଲେଫ୍ଟ ସାଇଡ଼୍ରେ ଯେତେ ଜିରୋ ବସେଇଲେ ବି ତା ମୂଲ୍ୟ ଚେଞ୍ଜ ହୁଏନି, ସେମିତି ତା ସାଇଡ଼୍ରେ ମାନେ ଦଶମିକ ଦେଇକି ଯେତେଟା ଜିରୋ ବସେଇଲେ ବି ତା ମୂଲ୍ୟ ଚେଞ୍ଜ ହୁଏନି। ତ ସେଇଥିପାଇଁ ମୁଁ ଏଠି ଦଶମିକ ଦେଇକି ଚାରିଟା ଜିରୋ ବସେଇଦେଲି। କ'ଣ ପାଇଁ ଚାରିଟା ଜିରୋ ବସେଇଲି ନା ଏଠି ଦଶମିକ ପରେ ଆମକୁ ଦୁଇଟା ଅଙ୍କ ଦରକାର ଅଛି। ଧରିନିଅ ଦଶମିକ ପରେ ତିନିଟା ଅଙ୍କ ଦରକାର ଥାନ୍ତା, ତାହେଲେ ଏଠି ଛଅଟା ଜିରୋ ବସେଇଥାନ୍ତି। ଧରିନିଅ ଗୋଟେ ଅଙ୍କ ଦରକାର ଥାନ୍ତା, ତ ଏଠି ଦୁଇଟା ଜିରୋ ବସେଇଥାନ୍ତି। ମାନେ ଏଠି ଯେତିକିଟା ଅଙ୍କ ରହିବ, ଏଠି ତାର ଡବଲ। ଠିକ୍ ଅଛି। ତ ଏବେ ଆମେ ବର୍ଗମୂଳ ବାହାର କରିବା ଏଇ ସଂଖ୍ୟାର। ଆଉ ଏଇ ସଂଖ୍ୟାର ବର୍ଗମୂଳ ବାହାର କଲାବେଳେ ଯେମିତି ବର୍ଗ ବାହାର କରିଥିଲ ସେମିତି କରିବ। ଫାଷ୍ଟ ଦଶମିକଟା ଭୁଲିଯିବ, ତାପରେ ଚିନ୍ତା କରିବ ଆନ୍ସର କ'ଣ ହେବ। ଠିକ୍ ଅଛି। ତ ଏବେ ସମସ୍ତେ ଏଇ ସଂଖ୍ୟାର ବର୍ଗମୂଳ ବାହାର କର। ମୁଁ ଏଠି ଉପରେ ଗାର ଦେଇଦେଉଛି। ଆମକୁ ଦୁଇ ଦୁଇଟା ଅଙ୍କକୁ ଗୋଟିଏ ଗୋଟିଏ ବୋଲି କନସିଡର କରିବାର ଅଛି। ପୂର୍ବ ଲେକ୍ଚରରେ ମୁଁ କହିଛି ଏ କଥା। ଆଚ୍ଛା, ତ ଏବେ ଯେତେବେଳେ ତୁମେ ୟା ବର୍ଗମୂଳ କାଢ଼ିବ, ଦେଖିବ ତୁମର ଆନ୍ସର ଆସିବ 4322। ମୁଁ କହିଲି ନା କି ଦଶମିକଟା ଭୁଲିଯିବ ବୋଲି। ତ ଆନ୍ସର କଲାବେଳେ, ମାନେ ଯେତେବେଳେ ହରଣ କରୁଥିବ, ସେତେବେଳେ ଦଶମିକ କଥା ଟିକେ ବି ଚିନ୍ତା କରିବନି, ନହେଲେ ଗଡ଼ବଡ଼ ହେଇଯିବ। ଦଶମିକ ଆମେ ଲାଷ୍ଟକୁ ଦେଖିବା, ଯେମିତି ଆମେ ବର୍ଗ ବାହାର କଲାବେଳେ କରୁଥିଲେ। ଠିକ୍ ଅଛି। ତ ଦଶମିକ ପୁରା ଭୁଲିଯାଅ, ବର୍ଗମୂଳ ଆସିବ 4322। ଆଉ ଗୋଟେ ବର୍ଗ ଶେଷ ବି ରହିବ, କିନ୍ତୁ ସେଇଟା ଏଠି ଦରକାର ନାହିଁ, କାହିଁକିନା ଆମର ଟାର୍ଗେଟ୍ ରହିଲା ଏଇଟା, ଏଇଟା ହିଁ ବାହାର କରିବାର ଅଛି ଆମକୁ। ତ ବର୍ଗ ଶେଷ ପାଇଁ କେହି ବି କିଛି ଚିନ୍ତା କରିବନି। ତ 4322 ବାହାରିଲା ପରେ କ'ଣ କରିବା? ଦେଖ, କୋଶ୍ଚିନ୍କୁ ଦେଖ। କୋଶ୍ଚିନ୍ରେ ଦଶମିକ ପରେ ଚାରିଟା ଅଙ୍କ ଅଛି। ତାହେଲେ ଯେତେବେଳେ ବର୍ଗମୂଳ ବାହାର କରିବା, ଦଶମିକ ପରେ କେତେଟା ଅଙ୍କ ରହିବ? ଯଦି ତୁମେ ପୂର୍ବ ଲେକ୍ଚର ଠିକ୍ସେ ଦେଖିଛ, ପୂର୍ବ ମାନେ ଯେଉଁଥିରେ ମୁଁ ବର୍ଗ କାଢ଼ିବା ଶିଖେଇଥିଲି, ତାହେଲେ ଏଇଟା ତୁମେ ବଢ଼ିଆ ସେ ବୁଝିପାରିବ। ବର୍ଗ କାଢ଼ିଲା ବେଳେ ଦଶମିକ ପରେ ଯେତେଟା ଅଙ୍କ ରହୁଥିଲା, ସେଇଟା ଡବଲ ହେଇଯାଉଥିଲା ବର୍ଗ କାଢ଼ିଲା ବେଳକୁ। କିନ୍ତୁ ଏଠି ବର୍ଗମୂଳ କାଢ଼ୁଛେ, ତାହେଲେ କ'ଣ ହେବ ନା ଯେତିକିଟା ଅଙ୍କ ଅଛି ବର୍ଗମୂଳରେ ତାର ଅଧା ହେଇଯିବ। ଏଠି ଯେହେତୁ ଦଶମିକ ପରେ ଚାରିଟା ଅଙ୍କ ଅଛି, ବର୍ଗମୂଳ ବାହାରିଲା ପରେ ଦଶମିକ ପରେ ଦୁଇଟା ଅଙ୍କ ରହିବ। ତାହେଲେ ଆମେ ଆନ୍ସର କ'ଣ ଲେଖିବା? 4322 ଆଗ ଲେଖିବା, ସାଇଡ଼ରୁ ଦୁଇଟା ଅଙ୍କ ଛାଡ଼ିକି, ରାଇଟ୍ ସାଇଡ଼ରୁ ଦୁଇଟା ଅଙ୍କ ଛାଡ଼ି ଦଶମିକ ଦେବା। ତ ଏଇଟା ହିଁ ହେବ ଆମର ଆନ୍ସର। ଠିକ୍ ଅଛି। ଏଠି ଯେଉଁ ବର୍ଗ ଶେଷଟା ତୁମର ଆସିଥିବ, ସେଥିରେ ତା ପାଇଁ କିଛି ଚିନ୍ତା କରିବାର ନାହିଁ, କାହିଁକିନା ଆମକୁ ଏଇଟା ହିଁ ଦରକାର ଥିଲା କୋଶ୍ଚିନ୍ରେ, 43.22। ତ ଏବେ ତୁମେ ଖାଲି ଟିକେ ଚେକ୍ କରିଦିଅ କି ୟାର ବର୍ଗମୂଳ ଯେଉଁ ବାହାର କରିଥିଲ, ଏଇ ପ୍ରୋସେସ୍ରେ ବାହାର କରିଥିଲ ନା କେଉଁଠି ଭୁଲ କରିଛ। ଏଇଟା ହିଁ ଠିକ୍ ପ୍ରୋସେସ୍ ହେବ। ଏଇଠି ଖାଲି ଲାଷ୍ଟକୁ ଗୋଟେ ଏକ୍ସଟ୍ରା ଷ୍ଟେପ୍ ଆସିଯିବ। ମୁଁ ତୁମକୁ ତିନିଟା ଷ୍ଟେପ୍ କହିଥିଲି। ଲାଷ୍ଟ ଷ୍ଟେପ୍ଟା ଥିଲା କ'ଣ? ABC into C। ଏଠି ଯେହେତୁ ଗୋଟେ ଫୋର୍ଥ ଷ୍ଟେପ୍ ରହିଯାଉଛି, ତ ସେଥିପାଇଁ ଏଇଟା ଗୋଟେ ଖାଲି ଲାଷ୍ଟକୁ ଆଡ଼୍ ହେଇଯିବ, ABCD into D। Okay, ତ ଏମିତି ଧରିନିଅ ତାପରେ ଆଉ ଗୋଟେ ଷ୍ଟେପ୍ ଆସିଥାନ୍ତା, ତ ଇ ରହିଯାଇଥାନ୍ତା, ABCDE into E। ତ ଏଇ ଟାଇପ୍ର ଆଗକୁ ଆଗକୁ ଚାଲିବ। ଠିକ୍ ଅଛି। ତ ଏଇଟା କେମିତି ହେଲା ମୁଁ ପୂର୍ବ ଭିଡ଼ିଓରେ ପୁରା ବଢ଼ିଆ ସେ ବୁଝେଇଛି। ତ ଯଦି ବୁଝିପାରୁନ, ତାହେଲେ ପୂର୍ବ ଭିଡ଼ିଓଟା ପୁଣି ଥରେ ଦେଖ। ତ ଏବେ ପିଲାମାନେ ଆମେ ଗୋଟେ ବଢ଼ିଆ କୋଶ୍ଚିନ୍ କରିବା। କୋଶ୍ଚିନ୍ଟା ମୁଁ ଲେଖିଦେଇଛି, ଦେଖ। ଆମକୁ 2ର ବର୍ଗମୂଳ ବାହାର କରିବାର ଅଛି। ଏବେ ତୁମେ ଭାବୁଥିବ କି 2ର ବର୍ଗମୂଳ ତ ବାହାର ହେଇପାରିବନି, କାହିଁକିନା 4ର ବର୍ଗମୂଳ ଆମେ ଜାଣିଛେ 2, 1ର ବର୍ଗମୂଳ 1, ତା ଭିତରେ 2 ରହିଯାଉଛି। ତ 2ଟା ପୂର୍ଣ୍ଣବର୍ଗ ସଂଖ୍ୟା ନୁହଁ। ହଁ, ପୂର୍ଣ୍ଣବର୍ଗ ସଂଖ୍ୟା ନୁହଁ, କିନ୍ତୁ ତୁମେ ଏବେ ଶିଖିଲ ନା କି ଦଶମିକ ପରେ ପୁଣି ଯଦି ବର୍ଗମୂଳ ବାହାର କରିବାକୁ ଚାହିଁବ ତାହେଲେ କେମିତି ବାହାର କରିବ। ତ ଏଠି ସେଇ ଟେକ୍ନିକ୍ ୟୁଜ୍ କରିକି ଆମେ 2ର ବର୍ଗମୂଳ ବାହାର କରିବା। ଆଉ ଦଶମିକ ପରେ କେତେଟା ସ୍ଥାନ? 3ଟା ସ୍ଥାନ। ଠିକ୍ ଅଛି। ତ ଫାଷ୍ଟ ଏଠି ଆମକୁ ଚିନ୍ତା କରିବାକୁ ପଡ଼ିବ କି ଯେଉଁ ସଂଖ୍ୟାର ବର୍ଗମୂଳ ଆମେ କାଢ଼ିବା, ଆଗ 2 ଲେଖିଦିଅ, କାହିଁକିନା 2ର ବର୍ଗମୂଳ କାଢ଼ିବାର ଅଛି। କିନ୍ତୁ ଖାଲି 2 ଲେଖିଲେ ହେବନି, ଏଠି ଦଶମିକ ଦେଇକି କିଛି ଜିରୋ ବି ବସାଇବାକୁ ପଡ଼ିବ, କାହିଁକିନା ଆନ୍ସରରେ ଆମକୁ ଦଶମିକ ପରେ 3ଟା ସ୍ଥାନ ପର୍ଯ୍ୟନ୍ତ ବର୍ଗମୂଳଟା ଦରକାର। ଆଚ୍ଛା, ତାହେଲେ ଏବେ ଟିକେ ଚିନ୍ତା କରି କହିଲ, ଦଶମିକ ପରେ ଏଠି ମୁଁ କେତେଟା ଅଙ୍କ ଲେଖିବି? ଯେହେତୁ ଆନ୍ସରରେ ଆମକୁ 3ଟା ଅଙ୍କ ଯାଏଁ ଦରକାର ବର୍ଗମୂଳରେ, ତାହେଲେ ଏଠି ଆମକୁ 6ଟା ଜିରୋ ବସାଇବାକୁ ପଡ଼ିବ। ଯେତିକି ଥିବ ମୁଁ କହିଥିଲି ତାର ଡବଲ୍ କରିଦେବ। ଠିକ୍ ଅଛି। ଆଉ ପ୍ରତି ଦୁଇ ଦୁଇଟା ଅଙ୍କକୁ ଗୋଟେ ବୋଲି ନେବ, ତ ସେଥିପାଇଁ ମୁଁ ୟା ଉପରେ ଏମିତି ଗାର ଦେଇଦେଉଛି। ଆଚ୍ଛା, ଏଇଠି ଆଉ ଗୋଟେ କଥା ମନେ ରଖ, ଯେତେବେଳେ ତୁମେ ଦୁଇ ଦୁଇଟା ଅଙ୍କକୁ ପେୟାର କରିବ ସେତେବେଳେ ରାଇଟ୍ ସାଇଡ଼୍ରୁ ପେୟାର କରି କରି ଯିବ। ମାନେ ଧରିନିଅ ଗୋଟେ 5 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି 1 2 3 4 5, ତ ପିଲା ବେଳେବେଳେ ଏଇ ଭୁଲ କରିଦିଅନ୍ତି 1 2 3 4 5, ସେଟାକୁ ଏମିତି ଲେଖିଦିଅନ୍ତି। ନାଇଁ, ଏଇଟା ଭୁଲ ପ୍ରୋସେସ୍। ଆକ୍ଚୁଆଲି ରାଇଟ୍ ସାଇଡ଼୍ରୁ ତୁମକୁ ପେୟାର କରି କରି ଯିବାକୁ ପଡ଼ିବ। ମାନେ ଏମିତି ଡାହାଣ ପଟୁ ଏ ଦୁଇଟା ଗୋଟେ ଯୋଡ଼ି, ଏ ଦୁଇଟା ଗୋଟେ ଯୋଡ଼ି, ଲାଷ୍ଟକୁ ଯେଉଁଟା ବଳିବ ସେଇଟା ଏକା ରଖିବ। ତ ଏଇଟା ଟିକେ କେୟାରଫୁଲ୍ ରହୁଥିବ। ସେଥିପାଇଁ ଦେଖ ଏଠି ମୁଁ 2ଟାକୁ ଏକା ରଖିଲି, ମୁଁ ନହେଲେ ଚାହିଁଥିଲେ ତ ଏଇ 2 0କୁ ଗୋଟେ କରିପାରିଥାନ୍ତି, ଏଇ 2 0କୁ, କିନ୍ତୁ ସେମିତି କଲିନି, ମୁଁ ରାଇଟ୍ ସାଇଡ଼୍ରୁ ଯୋଡ଼ି ବନେଇ ବନେଇ ଗଲି। ଆଚ୍ଛା, ତ ଏବେ କ'ଣ କରିବାର ଅଛି? ବହୁତ ଇଜି, ଯାହା ଆଗରୁ କରୁଥିଲେ ସେୟା କରିବା। ଏବେ ୟାର ବର୍ଗମୂଳ ବାହାର କରିବା। ଓକେ, ଆଉ ବର୍ଗମୂଳ ବାହାର କଲାବେଳେ ଏ ଦଶମିକ କଥା ଚିନ୍ତା କରିବନି, ୟା କଥା ଲାଷ୍ଟକୁ ଦେଖିବା। ଏବେ ଚିନ୍ତା କଲେ ଗଡ଼ବଡ଼ ହେଇଯିବ, ସବୁ ଗୋଳମାଳ ହେଇଯିବ, ତୁମେ ଫସିଯିବ, କରିପାରିବନି ଠିକ୍ସେ ଆନ୍ସର୍। ତ ଏଠି ୟା କଥା ଭୁଲିଯାଅ ଆଉ ୟାର ବର୍ଗମୂଳ ବାହାର କର। ତ ଦେଖ ଏଠି ଫାଷ୍ଟ ଅଙ୍କ ଅଛି 2, ଗୋଟିଏ ଅଙ୍କ ରହିଯାଉଛି, କାହିଁକିନା ଏଇଟା କେତେଟା ଅଙ୍କ ରହିଲା? ଟୋଟାଲ୍ 7ଟା ଅଙ୍କ ନା, ତ ଲାଷ୍ଟ ବେଳକୁ ଗୋଟିଏ ଅଙ୍କ ରହିଲା। ତ ଏଠି ଆମକୁ ଫାଷ୍ଟ ଦେଖିବାକୁ ପଡ଼ିବ ଯେଉଁ ଏ ଇଣ୍ଟୁ ଏ କରୁଥିଲେ, ଏ ଇଣ୍ଟୁ ଏ କରି ଦେଖିବା 2ରେ କେଉଁଠୁ ଅଧିକ ଯାଉଛି। ତ ଫାଷ୍ଟ ହେବ କ'ଣ? 1 into 1 equal to 1, 2 into 2 equal to 4, ଏଇଟା ଅଧିକ ହେଇଗଲା, ତ ଏଇଟା ନେବାନି, ଏଇଟା ହିଁ ନେବା। ତ ଏଠି 1 ପକାଅ ଆଉ ଏଠି 1 ପକାଅ। ଠିକ୍ ଅଛି। ତ ଏମିତି ସମସ୍ତେ ନିଜେ ସଲ୍ଭ କର ୟା ଆଗକୁ। ସରି, ଏଇଟା 2 ଭୁଲ ଲେଖିଦେଲି, ଏଠି 1 ହେବ, 1 ଇଣ୍ଟୁ 1 1 ହେବ। ତାପରେ ଫେଡ଼ିକି ଏଇଟା 1 ଲେଖ ଆଉ 0 0 ଲେଖ। ଦେଖ ମୁଁ ଏଠି ଆଉ ଦଶମିକ ଲେଖିଲିନି, କ'ଣ ପାଇଁ ନା କହିଥିଲି ଦଶମିକକୁ ଭୁଲିଯିବ। ଓକେ, ତ ଏମିତି ସମସ୍ତେ ନିଜେ ସଲ୍ଭ କର ଆଉ ମୋ ସାଙ୍ଗରେ ଆନ୍ସର୍ ମ୍ୟାଚ୍ କର। ଦେଖ ଫାଇନାଲ୍ ଆନ୍ସର୍ ସମାନ ଆସୁଛି ନା ନାହିଁ। ବର୍ଗମୂଳ କାଢ଼ି ସାରିଲା ପରେ ତୁମ ଆନ୍ସର୍ କିଛି ଏଇ ଟାଇପ୍ର ଆସୁଥିବ। ଏଇଟା ହେଲା ବର୍ଗମୂଳ, ଆଉ ଏଠି କିଛି ଗୋଟେ ବର୍ଗଶେଷ ଆସିଥିବ, କିନ୍ତୁ ଆଉ ଆଗକୁ କରିବାର ନାହିଁ ନା, ତ ସେଥିପାଇଁ ମୁଁ ଏଠି ଏ ବର୍ଗଶେଷଟା ଲେଖିଲିନି। ତ ଏବେ ଏଠି ଆମକୁ ଦଶମିକ ବସାଇବାକୁ ପଡ଼ିବ। ତାହେଲେ କୁହ ଏବେ କେଉଁଠି ଦଶମିକ ବସାଇବା? କୋଶ୍ଚିନ୍ରେ ଆମର 3ଟା ଅଙ୍କ, ସରି 6ଟା ଅଙ୍କ ଛାଡ଼ିକି ଦଶମିକ ଅଛି, ତ ଆନ୍ସର୍ରେ 3ଟା ଅଙ୍କ ଛାଡ଼ି ରହିବ, ଅଧା କରିଦେବା। ବର୍ଗରେ ଯାହା କରୁଥିଲେ ଏଠି ଅପୋଜିଟ୍। ତ ତାହେଲେ ମୁଁ ଏଠି ଫାଷ୍ଟ ସେଟା ଲେଖୁଛି 1414, ଆଉ ଡାହାଣ ସାଇଡ଼୍ରୁ 3ଟା ଅଙ୍କ ଛାଡ଼ିକି ମୁଁ ଏଇଠି ବସେଇବି ଦଶମିକ। ଓକେ, ତ ଏଇଟା ହେବ ଆମର ଆନ୍ସର୍। ଏବେ ତୁମେ ଚାହିଁଲେ କାଲକୁଲେଟରରେ ଚେକ୍ କରିପାରିବ। ତୁମେ ବର୍ଗମୂଳ ବାହାର କର 2ର, ଦେଖ ଗୋଟେ ବିରାଟ ବଡ଼ ସଂଖ୍ୟା ଆସିଥିବ, କିନ୍ତୁ ଫାଷ୍ଟ 3ଟା ଅଙ୍କ ଏଇଆ ଥିବ 4 1 ଆଉ 4, ମାନେ 1.414। ଫାଷ୍ଟ ଦଶମିକ ପରର ଫାଷ୍ଟ 3ଟା ଅଙ୍କ ଏତିକି ହିଁ ଥିବ। ତୁମେ ଏବେ କହିବ କି ଆକ୍ଚୁଆଲି ତ ଆମର ଠିକ୍ ଆନ୍ସର୍ ଆସିଲାନି, କାହିଁକିନା କାଲକୁଲେଟର ମାରିଲେ ବହୁତ ବଡ଼ ଅଙ୍କ ଆସୁଛି, ଆମେ କେବଳ 414 ଛାଡ଼ିଦେଲେ। ହଁ, ଏଇଟା ମାନେ ଏକ୍ଜାକ୍ଟ ଆନ୍ସର୍ ନୁହଁ, ସେଥିପାଇଁ ଏଇଟାକୁ ଆସନ୍ନ ବର୍ଗମୂଳ ବୋଲି କୁହାଯାଏ। ଆସନ୍ନର ଅର୍ଥ ହେଲା ପାଖାପାଖି, ତ ଏଇଟାକୁ ଆସନ୍ନ ବର୍ଗମୂଳ ବୋଲି କୁହାଯାଏ। ଆକ୍ଚୁଆଲି କୋଶ୍ଚିନ୍ରେ ଏମିତି ଲେଖା ହେଇଥିବ କି 2ର ଆସନ୍ନ ବର୍ଗମୂଳ ଦଶମିକ 3 ସ୍ଥାନ ପର୍ଯ୍ୟନ୍ତ ନିର୍ଣ୍ଣୟ କର। ଠିକ୍ ଅଛି, ତ ଏଠି ଆମେ ଆସନ୍ନ ବର୍ଗମୂଳ ବାହାର କରୁଛେ, ଏଇଟା ଏକ୍ଜାକ୍ଟ ବର୍ଗମୂଳ ନୁହଁ, କାହିଁକିନା ୟା ପରେ ଆଉ ବହୁତ ସାରା ଅଙ୍କ ଅଛି, କିନ୍ତୁ ଯେହେତୁ କୋଶ୍ଚିନ୍ ଆମକୁ 3ଟା ଅଙ୍କ ବାହାର କରିବାକୁ କହିଛି, ତ ସେଥିପାଇଁ ଆମେ ଦଶମିକ ପରେ 3ଟା ଅଙ୍କ ବାହାର କଲେ ଆଉ ରହିଗଲେ। ହଁ, ଯଦି କହିଥାନ୍ତା କି ଦଶମିକ ପରେ 4ଟା ଅଙ୍କ ବାହାର କର, ତାହେଲେ କ'ଣ କରିଥାନ୍ତେ କହିଲ? ତାହେଲେ ଏଠି ଯେଉଁ 6ଟା ଜିରୋ ଦେଇଛେ, ଏଠି 8ଟା ଜିରୋ ବସେଇଥାନ୍ତେ ଆମେ, ୟା ସାଇଡ଼୍ରେ ଆଉ 2ଟା ଜିରୋ ବସେଇବାକୁ ପଡ଼ିଥାନ୍ତା, ହେଲେ ଆନ୍ସର୍ରେ ଆମର 4ଟା ଅଙ୍କ ଆସିଥାନ୍ତା। ଠିକ୍ ଅଛି, ତ ଏଇ ଟାଇପ୍ର ମୁଁ ତୁମକୁ ଗୋଟେ ଟାସ୍କ ଦେଉଛି, ତୁମେ √3, √5 ଆଉ √10 ଏଇ ତିନି ଜଣଙ୍କର ଆସନ୍ନ ବର୍ଗମୂଳ କାଢ଼ିବ ଦଶମିକ ପରେ 3 ସ୍ଥାନ ପର୍ଯ୍ୟନ୍ତ। ଦଶମିକ ପରେ 3 ସ୍ଥାନ ମାନେ ଏବେ ଏଠି ଆମକୁ ଦଶମିକ ପରେ 6ଟା ଜିରୋ ଦେବାକୁ ପଡ଼ିବ, ମାନେ ମୁଁ ଖାଲି ଗୋଟେ କହିଦେଉଛି, 3ର ଯେତେବେଳେ କରିବ ଏମିତି ଲେଖିବ 3 ଦଶମିକ ଦେଇକି ତାପରେ 6ଟା 0, ଠିକ୍ ଅଛି। କିନ୍ତୁ ପେୟାର କଲାବେଳକୁ ଏମିତି ପେୟାର କରିବନି, ଏଇଟା ଭୁଲ ହେଇଯିବ। ନାଇଁ, କେମିତି ପେୟାର କରିବ କହିଲି, ଡାହାଣ ସାଇଡ଼ରୁ, ଡାହାଣ ପଟୁ ଦୁଇ ଦୁଇଟା ଅଙ୍କ ନେବ, ଏ 3ଟା ଏକା ରହିବ ଏଠି, ଠିକ୍ ଅଛି। ତ ଏମିତି କରିକି 3ର ବାହାର କରିବ, 5ର ବାହାର କରିବ ଆଉ 10ର ବର୍ଗମୂଳ ବାହାର କରିବ। ଓକେ, ତ ଯାହା ବି ମୂଲ୍ୟ ତୁମର ଆସିବ ସେଇଟା ମନେ ରଖିଦେବ, କ'ଣ ପାଇଁ ନା ଏଇଟା ବହୁତ ଜାଗାରେ କାମରେ ଆସେ। ହଁ, ଆଉ ଗୋଟେ ଦେଉଛି 6ର ବି ବାହାର କରିଦେବ। ଏଇ 4ଟା SW ରହିଲା ତୁମ ପାଇଁ। ଆଉ କେତେ ଆନ୍ସର୍ ଆସିଲା ସେଇଟା କମେଣ୍ଟ କରି କହିବ। ସମସ୍ତଙ୍କର ଦଶମିକ ପରେ 3ଟା ଅଙ୍କ ମନେ ରଖିଦେବ, କାହିଁକିନା ବହୁତ ସାରା କେସ୍ରେ ଏମିତି ୟୁଜ୍ ହୁଏ। ମାନେ ଧରିନିଅ ଗୋଟେ କୋଶ୍ଚିନ୍ ତୁମେ କରୁଛ ଆଉ ତୁମର ଆନ୍ସର୍ ଆସିଲା 2√3, ତାହେଲେ କ'ଣ କରିବ ତୁମେ? ଏଇଟାକୁ 2 ଲେଖିକି ଇଣ୍ଟୁ ଦେବ ଆଉ ରୁଟ୍ ଥ୍ରୀର ମୂଲ୍ୟଟା ଏଠି ପକାଇଦେବ। ମୁଁ ଟିକେ କହିଦେଉଛି, ରୁଟ୍ ଥ୍ରୀର ଆନ୍ସର୍ ଖାଲି କହିଦେଉଛି। ରୁଟ୍ ଥ୍ରୀର ଆନ୍ସର୍ ଆସିବ 1.732, ଠିକ୍ ଅଛି। ସେମିତି ରୁଟ୍ ଫାଇଭ୍ର ଗୋଟେ ଅଲଗା ମୂଲ୍ୟ, ରୁଟ୍ ଟେନ୍ର ଅଲଗା ମୂଲ୍ୟ ଅଛି। ତ ସମସ୍ତେ ନିଜ ନିଜ ମୂଲ୍ୟ ବାହାର କର କେତେ ଆସୁଛି ଆଉ ମୋତେ କମେଣ୍ଟ କରି ଜଣାଇବ। ତ ୟାର ନେକ୍ସଟ ଲେକ୍ଚରରେ ମୁଁ ତୁମକୁ ଏକ୍ସରସାଇଜ୍ 6Cର କିଛି ଗଣିତ କରେଇବି, ଠିକ୍ ଅଛି। ତ ଯଦି ଏଯାଏଁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ, ହେଲେ ତାର ନୋଟିଫିକେସନ୍ ତୁମ ପାଖକୁ ପଳାଇବ। ହଁ, ଆଉ ଗୋଟେ ରିକ୍ୱେଷ୍ଟ, ଯଦି ତୁମକୁ ଲାଗୁଛି କି ଏଥିରୁ ତୁମେ କିଛି ଭଲ ଜିନିଷ ଶିଖୁଛ ତାହେଲେ ଫ୍ରେଣ୍ଡମାନଙ୍କୁ ସେୟାର କର, କାହିଁକିନା ଦେଖ ପାଠ ଗୋଟେ ଏମିତି ଜିନିଷ ସମସ୍ତଙ୍କ ସାଙ୍ଗେ ସେୟାର କଲେ ହିଁ ଆମର କିଛି ଫାଇଦା ହେବ। ତୁମେ ସେମିତି ଭାବନି କି ତୁମ ସାଙ୍ଗ ଭଲ ପାଠ ପଢ଼ିଲେ ତୁମଠୁ ଉପରକୁ ପଳାଇବ ଆଉ ତୁମେ ତଳେ ରହିଯିବ ବୋଲି, ନାଇଁ, ସେଇଟା ଭୁଲ କନସେପ୍ଟ, ସେମିତି କେବେ ଭାବିବନି। ତୁମେ ଯେତେ ଫ୍ରେଣ୍ଡମାନଙ୍କ ସାଙ୍ଗରେ ସବୁ ପାଠ ସେୟାର କରିବ ତୁମ ପାଠ ବି ସେତେ ବଢ଼ିବ, ଠିକ୍ ଅଛି। ତ ଭିଡ଼ିଓ ତଳେ ଦେଖ ଗୋଟେ ସେୟାର ଚିହ୍ନ ଅଛି, ତ ସେଇଟା କ୍ଲିକ୍ କରିକି ତୁମେ ଚାହିଁଲେ ହ୍ୱାଟ୍ସଆପ୍ ଥ୍ରୋରେ ହେଉ କି ମେସେଜ୍ ଥ୍ରୋରେ ହେଉ ତୁମ ସାଙ୍ଗମାନଙ୍କୁ ସେୟାର କରିପାରିବ, କିମ୍ବା ଚାହିଁଲେ କାହାକୁ କଲ୍ କରି ବି କହିପାରିବ, ଠିକ୍ ଅଛି। ତ ଏଇଟା ଗୋଟେ ରିକ୍ୱେଷ୍ଟ ରହିଲା, ସମସ୍ତେ ସେୟାର କରିବ ଆଉ ଯାହା ବି SW ଦେଉଛି ସବୁ କମ୍ପ୍ଲିଟ୍ କରିକି ମୋତେ କମେଣ୍ଟରେ କହିବ।